ସାପର କାନ ଅଛି ନା ନାହିଁ? ସମସ୍ତେ ଭାବନ୍ତି ସାପ ବଧିର ବୋଲି। ସାପର ଶରୀରରେ କାନ ଦେଖିବାକୁ ମିଳେ ନାହିଁ। ଯଦି ଆପଣ ସାପକୁ ଅତି ନିକଟରୁ ଦେଖିବେ, ଆପଣ ଦେଖିବେ ଏହାର କାନ ନାହିଁ। ଏହି କାରଣରୁ ଆପଣ ବୋଧହୁଏ ଅନୁଭବ କରିବେ ଯେ ସେମାନେ ଆଦୌ ଶୁଣିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସାପର ଶୁଣିବାର କ୍ଷମତା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ ୟୁନିଭର୍ସିଟିର ଟକ୍ସିନୋଲୋଜିଷ୍ଟ କ୍ରିଷ୍ଟିନା ଜେଡେନେକଙ୍କ ଅନୁଯାୟୀ, ସାପ ଦୁର୍ବଳ ଏବଂ ଭୟ ପାଉଥିବା ଜୀବ। ସେମାନେ ଅଧିକାଂଶ ସମୟରେ ଲୁଚି ରହିଥାନ୍ତି। ଟକ୍ସିନୋଲୋଜିଷ୍ଟ କ୍ରିଷ୍ଟିନା କହିଛନ୍ତି ଯେ ସେମାନଙ୍କ ବିଷୟରେ ଅନେକ କିଛି ତଥ୍ୟ ଅଛି ଯାହା ସାଧାରଣ ଲୋକମାନେ ଜାଣିନାହାନ୍ତି। ସାପର କାନ ଶରୀରର ବାହ୍ୟ ଅଂଶରେ ନାହିଁ। ମଣିଷମାନେ ଭାବନ୍ତି ଯେ ସାପ ଶୁଣିପାରନ୍ତି ନାହିଁ, ବଧିର ଅଟନ୍ତି ଏବଂ କେବଳ ଭୂମିର କମ୍ପନ ମାଧ୍ୟମରେ ସେ ଅନୁଭବ କରିପାରନ୍ତି। କିନ୍ତୁ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ସାପମାନେ ବଧିର ନୁହନ୍ତି। ସ୍ୱାଦ ଏବଂ ଦୃଷ୍ଟିଶକ୍ତି ପରି ଅବଶିଷ୍ଟ ଶାରୀରିକ ଇନ୍ଦ୍ରିୟଗୁଡ଼ିକ ହେତୁ ଏହାର ଶୁଣିବାର କ୍ଷମତା ଅନ୍ୟ ଇନ୍ଦ୍ରିୟ ଅପେକ୍ଷା ଦୁର୍ବଳ। ସ୍ଲୋଭେନିଆ ଜାତୀୟ ପ୍ରାଣୀ ଉଦ୍ୟାନର ୱେବସାଇଟ୍ ଅନୁଯାୟୀ, ଯଦିଓ ସାପର ବାହ୍ୟ କାନ ନଥାଏ, ତଥାପି କାନର ଆଭ୍ୟନ୍ତରୀଣ ଅଙ୍ଗ ତାଙ୍କ ଶରୀରରେ ଉପସ୍ଥିତ ରହିଛି। ଏକ ଅନୁସନ୍ଧାନ କରାଯାଇଥିଲା, ଯେଉଁଥିରେ 19ଟି ବିଭିନ୍ନ ପ୍ରଜାତିର ସାପ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିମଧ୍ୟରେ ବାଲି, ଗଛ ଏବଂ ପାଣି ଉପରେ ଚାଲୁଥିବା ସାପ ଅନ୍ତର୍ଭୁକ୍ତ ଥିଲେ। କ୍ରିଷ୍ଟିନା ଏବଂ ତାଙ୍କ ସହକର୍ମୀମାନେ 0ରୁ 450 ହର୍ଜ ଶବ୍ଦ ସହିତ ସାପ ଉପରେ ଗବେଷଣା କରିଥିଲେ, ଯେଉଁଥିରେ ଦୁଇ ପ୍ରକାରର ସ୍ୱର ଅନ୍ତର୍ଭୁକ୍ତ କରାଯାଇଥିଲା। ପ୍ରଥମଟି ହେଉଛି ଭୂମିରେ କମ୍ପନ କରୁଥିବା ଶବ୍ଦ ଏବଂ ଦ୍ୱିତୀୟଟି ହେଉଛି ଶବ୍ଦ ଯାହା କେବଳ ବାୟୁରେ ରହିଥାଏ। ସାପର ବିଭିନ୍ନ ପ୍ରଜାତି ବାୟୁରେ ଥିବା ଶବ୍ଦକୁ ଭିନ୍ନ ଭାବରେ ପ୍ରତିକ୍ରିୟା କରିଥିଲେ। ତଥାପି ସମାନ ଜିନ୍ ଥିବା ସାପମାନେ ସମାନ ପ୍ରତିକ୍ରିୟା ଦେଇଥିଲେ। ଏହା ଦର୍ଶାଏ ଯେ ସେମାନେ ଏହାକୁ ପ୍ରଜାତିର ବଂଶଧରମାନଙ୍କଠାରୁ ପାଇଛନ୍ତି। ଅନୁସନ୍ଧାନକାରୀଙ୍କ ଅନୁଯାୟୀ, କେବଳ ବ୍ୟୋମ ଅଜଗର ହିଁ ଧ୍ୱନି ନିକଟକୁ ଯାଉଥିଲା, ଯେଉଁଠାରେ ବାକି ସାପମାନେ ଏଥିରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ। ବୈଜ୍ଞାନିକମାନେ କହିଛନ୍ତି ଯେ ବିଶ୍ୱର ଅଧିକାଂଶ ପ୍ରଜାତିର ସାପ କିପରି ନିଜକୁ ରକ୍ଷା କରନ୍ତି ସେ ବିଷୟରେ ଅଳ୍ପ ଜଣା। କିନ୍ତୁ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ସାପମାନଙ୍କ ପାଇଁ ଧ୍ୱନି ଗୁରୁତ୍ୱପୂର୍ଣ୍ଣ ଅଟେ। Bureau report, rising Odisha.